ବାତ୍ୟା ଫନିର 9 ଦିନ ପରେ ସ୍ୱାଭାବିକ ହେଉଛି ସ୍ଥିତି। ଟ୍ୱିନ୍ ସିଟିର ଅଧିକାଂଶ ସ୍ଥାନକୁ ଆସିଲାଣି ବିଜୁଳି। ଫୋକସ୍ରେ ରହିଛି ପୁରୀ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଟେଲି ଏବଂ ବ୍ୟାଙ୍କିଂ ସେବା। ଫନି କ୍ଷୟକ୍ଷତି ଆକଳନ ପାଇଁ ଆଜି ଆସୁଛି ସେଣ୍ଟ୍ରାଲ ଟିମ୍। 15 ତାରିଖ ଯାଏଁ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ ଆନ୍ତଃମନ୍ତ୍ରୀ ସ୍ତରୀୟ ଟିମ୍। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ କେନ୍ଦ୍ରକୁ 17,000 କୋଟି ଟଙ୍କା ମାଗିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଶୀଘ୍ର ଆସିବ ମୌସୁମୀ। ଜୁନ୍ 1ରେ କେରଳ ଏବଂ 10ରେ ଓଡ଼ିଶା ଛୁଇଁବ। ସ୍କାଇମେଟ୍ର ସୂଚନା, ନିର୍ଦ୍ଧାରିତ ସମୟର 10 ଦିନ ପୂର୍ବରୁ ଆସିବ ମୌସୁମୀ। ସେପଟେ 16 ତାରିଖ ପର୍ଯ୍ୟନ୍ତ ତାତିରେ ଛଟପଟ ହେବେ ରାଜ୍ୟବାସୀ। ଦେଶରେ 7ଟି ରାଜ୍ୟର 59 ଲୋକସଭା ଆସନରେ ଭୋଟିଂ। ମଇଦାନରେ ବହୁ ହେଭିୱେଟ୍। ମୁଲାୟମ, ଅଖିଳେଶ, ଶୀଲା ଦୀକ୍ଷିତ, ଭୂପେନ୍ଦ୍ର ସିଂ ହୁଡା ଏବଂ ଦିଗ୍ବିଜୟଙ୍କ ହେଉଛି ଭାଗ୍ୟ ପରୀକ୍ଷା। କିଏ ପିନ୍ଧିବ ଆଇପିଏଲ୍ ସିଜନ୍ 12ର ତାଜ? ଫାଇନାଲରେ ଆଜି ପୁଣି ମୁହାଁମୁହିଁ ହେବେ ମୁମ୍ବାଇ ଓ ଚେନ୍ନାଇ। ଉଭୟ ଦଳ ପାଖରେ ରହିଛି ଚାମ୍ପିୟନ ହେବାର ସୁଯୋଗ। ଏବଂ ଆଜି ବିଶ୍ୱ ମାତୃ ଦିବସ। ମାଙ୍କ ସମ୍ମାନ ଏବଂ ପ୍ରେମ ପାଇଁ ସମର୍ପିତ ଦିନଟିଏ। ଉପହାର ଏବଂ ମିଠା ଦେଇ ମାଙ୍କୁ ଖୁସି କରିବାକୁ ସନ୍ତାନ ସନ୍ତତିଙ୍କ ପ୍ରୟାସ।